ଚ୍ୟାନେଲ୍। କେମିତି ଅଛନ୍ତି ସମସ୍ତେ? I Hope କି ବହୁତ ହିଁ ବଢ଼ିଆ ଥିବେ। ମୁଁ ବି ଏକଦମ ମସ୍ତ ଅଛି। ଆଉ ଆଜି ମୁଁ ଗୋଟେ ବଢ଼ିଆ ଜାଗାକୁ ଆସିଛି। ଆଜି ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଗୋଟେ ଗାଁକୁ ଆସିଛି, ଟାଙ୍ଗିସାହି ଗାଁକୁ। ଏମିତି ଗୋଟେ ପ୍ଲେସ୍କୁ ଆସିଛି ଯେଉଁ ପ୍ଲେସ୍ ବୋଧ ହୁଏ କେହି ଜାଣିନାହାନ୍ତି। ଏ ପାହାଡ଼ ଉପରେ ପୁରା ଅଛନ୍ତି, ଶିଖରବାସିନୀ ମନ୍ଦିର ଅଛି ପାହାଡ଼ ଉପରେ, ହନୁମାନଙ୍କର ବି ମନ୍ଦିର ଅଛି। ଆଉ କେତେ ବଡ଼ ଦେଖନ୍ତୁ ପାହାଡ଼ ଦେଖନ୍ତୁ, ଆଉ ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ ପୁରା ଦେଖନ୍ତୁ। ହୁଏତ ଏ ଜାଗା ବିଷୟରେ କେହି ବି ଜାଣିନଥିବେ। ଆପଣ ଯଦି ଏଇ ଜାଗାଟାକୁ ୟୁଟ୍ୟୁବରେ ବି ସର୍ଚ୍ଚ କରିବେ, ଆପଣ କେଉଁଠି ବି ଆର ଭିଡ଼ିଓ ପାଇବେନି। ତ ଯଦି ବି ଆପଣ ଆସିବେ ନା, ନୟାଗଡ଼କୁ ଗଲାବେଳକୁ ହିଁ ରୋଡ଼ ସାଇଡ଼୍ରେ ହିଁ ପଡ଼ିବ ଏଇ ଜାଗାଟା। ମନ୍ଦିରର ଭ୍ୟୁ ଦେଖେଇଦେବି ଆଉ ଉପରେ ପାହାଡ଼ର ସିନ୍ ଗୁଡ଼ା ବି ଆପଣଙ୍କୁ ଦେଖେଇଦେବି, ଭ୍ୟୁ ଗୁଡ଼ା ଦେଖନ୍ତୁ। ଏପଟେ ମନ୍ଦିର ଅଛି। ମାଙ୍କର ଟିକେ ଶିଖରବାସିନୀ ମାଙ୍କର ଦର୍ଶନ କଲି। ମୁଁ ତ କହିବି କି ମାନେ ଲୁକାୟିତ ଅବସ୍ଥାରେ ଅଛି ପୁରା ଜାଗାଟି। ଯଦି ହୁଏତ ଲୋକମାନେ ଅଧିକ ମାତ୍ରାରେ ଆସିବେ ନା, ଏଇ ଯେଉଁ ଜାଗାଟା ଆହୁରି ପପୁଲାର ହେବ, ଆହୁରି ଲୋକମାନେ ଅଧିକ ଜାଣିବେ। କାହିଁକିନା ଏମିତି ବହୁତ ଗୁଡ଼ା ପ୍ଲେସ୍ ଅଛି ଯେଉଁ ପ୍ଲେସ୍ ଗୁଡ଼ା କି ଲୋକଲୋଚନକୁ ଆସିନଥାଏ, ଲୋକମାନେ ଜାଣିପାରନ୍ତିନି, ଆଉ ସେଥିପାଇଁ ଲୋକମାନେ ଆସନ୍ତିନି। ଆଉ ଏଠି ଭୋଜି ପାଇଁ ବି ବହୁତ ବଢ଼ିଆ ପ୍ଲେସ୍ ଅଛି ପାହାଡ଼ ଉପରେ ପୁରା। ଖରାଦିନେ କ'ଣ, ସବୁ ସିଜନରେ ଆପଣ ଆସିପାରିବେ। ଫ୍ରେଣ୍ଡସ୍, ମୁଁ କହିବି କି ମୁଁ ବି ଯେତେବେଳେ ଏଇ ଜାଗାକୁ ଆସିଲି, ମୁଁ ବି ଭାବିଲି କି ଏତେ ସୁନ୍ଦର ଜାଗାଟା କେମିତି ଏତେ ଲୁକାୟିତ ଅବସ୍ଥାରେ ଅଛି, କାହିଁକି ଲୋକମାନେ ଆସିନାହାନ୍ତି? ତ ମୁଁ ଭାବିଲି କି ନା, ମୁଁ ନିହାତି ଏଠି ଗୋଟେ ଭିଡ଼ିଓ କରିବି, ଲୋକମାନେ ଯେମିତି ଦେଖିବେ ଏତେ ସୁନ୍ଦର ଜାଗାଟା, ଆସିବେ। ମୁଁ ଯଦି ଉପରକୁ ଯାଏ ତାହେଲେ ମହାବୀରଙ୍କର ମନ୍ଦିର ବି ଆପଣଙ୍କୁ ଦେଖେଇବି, ଯଦି ମୁଁ ଉପରକୁ ଗଲି ତ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ ଶିଖରବାସିନୀ ମାଙ୍କର ମନ୍ଦିର, ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଦେଖନ୍ତୁ, ଏଇପଟେ ଉପରକୁ ଗଲେ ମହାବୀର ଯେ ବଜରଙ୍ଗବାଲିଙ୍କ ମନ୍ଦିର ଉପରେ ଅଛି। ଦେଖନ୍ତୁ, ରାସ୍ତା କଟା ହେଇକି ହେଇଛି, ମନ୍ଦିର କାମ ବି ଏବେ ହେଉଛି। ଆଗରୁ ଏପଟେ ଜଙ୍ଗଲ ଥିଲା, ପୁରା ରାସ୍ତା ହେଇନଥିଲା, ବଟ୍ ଏବେ ରାସ୍ତା କଟା ହେଇକିନା ମନ୍ଦିର କାମ ହେଉଛି। ଏବେ ଆସନ୍ତୁ ମୋ ସହିତ ଉପରକୁ ଦେଖିବା।
Check the mic and make sure it sound right, boys.
Friends, ଆପଣ ବହୁତ ପ୍ଲେସ୍ ଜାଣିଥିବେ, କିନ୍ତୁ ଯୋଉ ପ୍ଲେସ୍ ଜାଣିନାହାନ୍ତି ସେଇ ପ୍ଲେସ୍କୁ ବି ଟିକେ ଆସନ୍ତୁ।
Sound right, boy.
ପୁରା ଦେହ କ'ଣ ହେଇଗଲା ଉପରକୁ, କାହିଁକିନା ପାହାଡ଼ ଚଢ଼ିବାର ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ ଗୋଟେ ଅଲଗା ପ୍ରକାର ମଜା ବି। ତ ମୁଁ ଆସି ଉପରେ ଏବେ ପହଞ୍ଚିଗଲି। ଉପରେ ଏବେ ମାନେ କାମ ଚାଲିଛି ମହାବୀର ମନ୍ଦିର ଦେଖନ୍ତୁ। ଫ୍ରେଣ୍ଡସ୍, ନିହାତି ଖୋର୍ଦ୍ଧା ପିଲାମାନଙ୍କୁ ସ୍ପେଶାଲି ମୁଁ କହିବି, ଯେଉଁମାନେ ଦୂରରୁ ଆସୁଛନ୍ତି ହୁଏତ ଏତେ ବାଟ ଆସିପାରିବେନି, ଖୋର୍ଦ୍ଧାର ଯେଉଁମାନେ ପାଖ ଆଖରେ ଯେବେ ବି ଭୋଜି କରୁଛନ୍ତି, ନିହାତି ଥରେ ଏଇ ଜାଗାକୁ ଆସନ୍ତୁ, କାହିଁକିନା ବହୁତ ଭଲ ପ୍ଲେସ୍। ପାହାଡ଼ ଉପରେ ପୁରା ଫିଷ୍ଟି କରିପାରିବେ। ଏଠି ତଳେ ବି ସବୁ ଆଭେଲେବୁଲ୍ ଅଛି, ପାଣିର ସୁବିଧା ଅଛି, ସବୁ ଆଭେଲେବୁଲ୍ ରହିଛି, ନିହାତି ଅଛି। ଆଉ ବହୁତ ଶୀଘ୍ର ବି ରାସ୍ତା ହେଇଯିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Till then, take care, bye bye, see you soon.
Sound, it sound right, boy.